ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଝୁଡ଼ଙ୍ଗ ଡାଲିର ରସବରା। ମୁଁ ରସବରା ବନେଇବା ପାଇଁ ଏମିତି ଝୁଡ଼ଙ୍ଗ ଡାଲିକୁ ପ୍ରଥମେ ଫାଳ କରିନେଇଛି। ତାପରେ ୟାକୁ ମୁଁ 4 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଲି। ବତୁରି ସାରିଲା ପରେ ତାକୁ ପୁରା ଭଲକି ଧୋଇଦେବି, ତା ଚୋପା ଗୁଡ଼ା ସବୁ ବାହାରିଯିବ। ତାପରେ ତାକୁ ମୁଁ ଗ୍ରାଇଣ୍ଡରର ଟିକେ ଦରଗଡ଼ିଆ କରି ପେଷ୍ଟ ବନେଇକି ରଖିବି। ଏବେ ଇଏ ବତୁରୁଥାଉ ପୁରା 4 ଘଣ୍ଟା। 4 ଘଣ୍ଟା ହେଇଗଲା। ମୁଁ ତାପରେ ଏଇ ଝୁଡ଼ଙ୍ଗ ଡାଲିକୁ ତା ଚୋପା ଛଡ଼େଇକି ଭଲକି ଧୋଇ ଧୁଆଇକି ରଖିଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ବାଟି ସାରିଲି। ଦେଖନ୍ତୁ, ପୁରା ଏମିତି ଟାଇପ୍ର ପୁରା ଶୁଖା ଶୁଖା ବଟା ହେଇଛି। ଏଇଟାକୁ ମୁଁ ଏବେ ଗୋଟେ ଘଣ୍ଟା ପାଇଁ ରଖିଦେଉଛି। ତାପରେ ଭଲକି ଫେଣ୍ଟେଇବା, ଫେଣ୍ଟେଇ ସାରିଲା ପରେ ଛାଣିବା। ସେ ପେଷ୍ଟକୁ ମୁଁ ଏମିତି ଟାଇପ୍ର ଗୋଳେଇକି ରଖିଲିଣି। ଦେଖନ୍ତୁ, ପୁରାପୁରି ଫୋମ୍ ଭଳିଆ ହେଇଗଲାଣି। ଏବେ ଚାଲନ୍ତୁ ଶିରା ବନେଇବା। ମୁଁ ଏଇ ଗିନାର 2 ଗିନା ଚିନି ନେଇଛି, ଆଉ ସେଇ 2 ଗିନାର ମୁଁ 2 ଗିନା ପାଣି ବି ଦେଇଦେଉଛି। ଏବେ ଗ୍ୟାସ୍ ଅନ୍ କରିବା। ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ଦେବା। ଶିରାକୁ ବେଶୀ ବହଳିଆ କରିବା ନାହିଁ, ବାସ୍ ଯେମିତି ଟାଇପ୍ର ଗୋଲାପଜାମୁନର ଶିରା ବନା ହୁଏ ସେମିତି ଟାଇପ୍ର ଏଇ ଶିରା ହେବ, ପତଳା ଶିରା। ମୁଁ ତାକୁ ଏବେ ଫୁଟିବା ପାଇଁ ବସେଇ ଦେଉଛି। ଦେଖନ୍ତୁ, ପୁରା ଶିରା ଫୁଟିଗଲାଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ଇଲାଇଚି ପାଉଡ଼ର ଦେବା, ଗୋଟେ ଦୁଇଟା ତେଜପତ୍ର, ଇଲାଇଚି ପାଉଡ଼ର ଦେଇକି ଫୁଟେଇ ଦେବା। ମୁଁ ତାପରେ ଏପଟେ ମୁଁ ଗ୍ୟାସ୍ ଚୁଲାକୁ ଏଇଟାକୁ ବସେଇ ଦେଉଛି, ଆଉ ସେପଟେ ଛାଣିବା। ଏବେ କରେଇ ଗରମ ହେଇଗଲାଣି, ଛାଣିବା ପାଇଁ ଏବେ ତେଲ ଦେଇଦେବା। ଏଟାକୁ ଦେଖନ୍ତୁ, ପୁରା ଭଲ କି ମୁଁ ଫେଣ୍ଟୁଛି। ତା ସହିତ ଗୋଟେ ପିଚ୍ ଲୁଣ ଦେଇଦେବା, ତ ତା ଟେଷ୍ଟଟା ଭଲ ରହିଥାଏ। ଏଇଟା ଭଲ କି ପୁରା ଫେଣ୍ଟିକି ଆମେ ପକେଇବୁ। ଏବେ ତେଲ ଗରମ ହେବା ପର୍ଯ୍ୟନ୍ତ ମୁଁ ଫେଣ୍ଟିବି ଏଇଟାକୁ। ଏଇଟା ଏକଦମ ଚିପୁକ ଚିପୁକ ଭଳିଆ ହେଇଗଲାଣି। ଏବେ ମୁଁ ସେଥିପାଇଁ ଏଇଟା ପୁରା ସିମ୍ର କରିକି ତ ରଖିଛି। ଛାଣିବା, ଏପଟେ ଆଣିକି ପକେଇଦେବା। ଚାଲନ୍ତୁ ଏବେ ରସବରା ବନେଇବା। ରସବରା ଛାଣିବା ଆଗରୁ ତାକୁ ଭଲ କି ଏମିତି ଟାଇପ୍ର ଫେଣିକି ଗୋଲ ଗୋଲ କରିକି ତେଲରେ ପକେଇବା। ତେଲ ପୁରା ସ୍ଲୋ ଆଞ୍ଚ କରିକି ପକେଇବା, ନହେଲେ ଜଳିଯିବ। ଦେଖନ୍ତୁ, ରସବରା କେଡ଼େ ସୁନ୍ଦର ଭାବରେ ତେଲ ପକେଇ ଦେଲା ବେଳକୁ ସେଠୁ ଉଠି ଆସୁଛି। ସେଠୁ ଜାଣିବା ଯେ ଆମ ରସବରା ଭଲ କି ଫେଣ୍ଟି ହେଇଛି। ଯେତିକି ଧରିବ କରେଇର ସେତିକି ପକେଇଦେବା। ଦେଖନ୍ତୁ, ଆପେ ଆପେ ବି ଲଉଟି ଯାଉଛି କେମିତି ରସବରା। ଏମିତି ଟାଇପ୍ର କରି ସବୁକୁ ମୁଁ ଛାଣି ଦେଉଛି। ପୁରା ହେଇଗଲା। ଏବେ ସବୁତକକୁ ସେମିତି ଟାଇପ୍ର ଛାଣିକି ମୁଁ ରସର ପକେଇଦେଲି। ଆଉ ସେ ଏମିତି ତାକୁ ଗୋଟେ ଘଣ୍ଟା ପାଇଁ ପୁରା ରସର ବୁଡ଼େଇକି ରଖିଦେବା। ଦେଖନ୍ତୁ, ରସବରା ପୁରା ରେଡ଼ି ହେଇଗଲା। ରସବରା ଏକଦମ ରସ ଭରପୁର ହେଇକି ରହିଛି ପୁରା। ଦେଖନ୍ତୁ କେମିତି ରସ, କିନ୍ତୁ ଉପରଟା ପୁରା ଡ୍ରାଏ ଡ୍ରାଏ ହେଇକି ରହିଛି। ଆପଣମାନେ ବି ଏମିତି ଟିପ୍ସ ସବୁ ଫଲୋ କରିକି ରସବରା ବନାନ୍ତୁ। ଆପଣଙ୍କୁ ମୋର ରସବରା ବନେଇବା ପ୍ରସ୍ତୁତି ପ୍ରଣାଳୀଟା କେମିତି ଲାଗିଲା, ସେଟା ସବୁ କମେଣ୍ଟ ବକ୍ସରେ ଜଣେଇବେ। ଅନ୍ୟମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓର।